ଇଂଲଣ୍ଡ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ଧୂଳିସାତ କଲା ଟିମ୍ ଇଣ୍ଡିଆ। ଏହି ରୋମାଞ୍ଚକ ମ୍ୟାଚ୍କୁ ଜିତିଲା ଶେଷରେ ଟିମ୍ ଇଣ୍ଡିଆ 6 ରନ୍ରେ। ଏହି 6 ରନ୍ରେ ଜିତି ଇତିହାସ ରଚିଲା ଇଂଲଣ୍ଡ ମାଟିରେ ଯାଇ ଟିମ୍ ଇଣ୍ଡିଆ ଏବଂ ଶୁଭମନ ଗିଲ୍ର ସେନା ପ୍ରଥମ ଥର ପାଇଁ ସିରିଜ୍ ଡ୍ର କରିବାରେ ସକ୍ଷମ ହୋଇପାରିଲା। ଇଂଲଣ୍ଡକୁ ତା ଘରେ ପଶି ହରାଇବାରେ ସକ୍ଷମ ହୋଇପାରିଲା ଶୁଭମନ ଗିଲ୍ର ସେନା। 374 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଂଲଣ୍ଡ ଦଳ 367 ରନ୍ କରି ଅଲ୍ ଆଉଟ୍ ହେଲା ଏବଂ ପଞ୍ଚମ ଟେଷ୍ଟକୁ ଜିତି ଟିମ୍ ଇଣ୍ଡିଆ 2-2ରେ ସିରିଜ୍ ବରାବର ରହିଲା ଏବଂ ଉଭୟ ଦଳ ବିଜେତା ବନିଗଲେ। ଦେଖିବାକୁ ଗଲେ ଡିଏସ୍ପି ସିରାଜଙ୍କ ଘାତକ ବୋଲିଂରେ ସେ ପାଞ୍ଚଟି ବଡ଼ ବଡ଼ ୱିକେଟ୍ ନେଇଥିଲେ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଡ଼ ବଡ଼ ଚାରୋଟି ୱିକେଟ୍ ଏବଂ ଆକାଶଦୀପଙ୍କ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଭାରତ ପୁଣି ଥରେ ଇତିହାସ ରଚିଲା ଇଂଲଣ୍ଡ ମାଟିରେ ଯାଇକରି। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଲିଡ୍ ତଥା ଏଜବାଷ୍ଟନ ଷ୍ଟାଡିୟମରେ, ସରି, କେନିଂଟନ୍ ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 224 ରନ୍ କରି ଅଲ୍ ଆଉଟ୍ ହେବା ପରେ ପ୍ରଥମ ଇନିଂସରେ ଇଂଲଣ୍ଡ ଦଳ 247 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଦେଖିବାକୁ ଗଲେ 396 ରନ୍ ସଂଗ୍ରହ କରିପାରିଥିଲା, ଯାହାକି ଗୁପଚୁପ ବିକାଳି ତଥା ଯଶସ୍ୱୀ ଜୟସ୍ୱାଲଙ୍କ ତୁଫାନି ଶତକୀୟ ଇନିଂସ ଏବଂ 64 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିଲେ ଆକାଶଦୀପ ଏବଂ ତୁଫାନି ଝଡ଼ ଲଗାଇଥିଲେ ୱାଶିଂଟନ ସୁନ୍ଦର, ସେ 52 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 396 ରନ୍ ସଂଗ୍ରହ କରିପାରିଥିଲା ଦ୍ୱିତୀୟ ଇନିଂସରେ ଏବଂ ଇଂଲଣ୍ଡ ଆଗରେ 374 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଏହି 374 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଂଲଣ୍ଡ ଦଳ 367 ରନ୍ କରି ଅଲ୍ ଆଉଟ୍ ହେଲା ଏବଂ ଏହି ମ୍ୟାଚ୍କୁ 6 ରନ୍ରେ ଜିତି ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଡ୍ର ରଖିବାରେ ସକ୍ଷମ ହୋଇପାରିଲା ଯାଇ ଇଂଲଣ୍ଡ ମାଟିରେ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।